Good morning, my dear students. ମୁଁ ପ୍ରମିତା ଗୁରୁମା। ଆଜି ଚତୁର୍ଥ କ୍ଲାସ୍ର ତୃତୀୟ ଅଧ୍ୟାୟ ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ବିଷୟରେ ପଢ଼େଇବାକୁ ଯାଉଛି। କ'ଣ ପିଲାମାନେ, ପାଠର ନାଁ ଆମର କ'ଣ ନା ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ହେଲା ପିଲାମାନେ, ଆଜି ଆମେ ସେଇଟା ପଢ଼ିବା। ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ଖାଇଥାଉ ନା ନାଇଁ? ଭାତ, ରୁଟି, ଡାଲି, ଆଉ କ'ଣ ସବୁ ପ୍ରକାର ତରକାରୀ ସବୁ ଖାଇଥାଉ। ତ ଯେଉଁ ଏଇ ଭାତ, ରୁଟି ଯେଉଁଗୁଡ଼ା, ଏଗୁଡ଼ା କ'ଣ ଉତ୍ପାଦନ ହୁଏ? ନାଇଁ ପିଲାମାନେ, ଉତ୍ପାଦନ କିପରି ହୁଏ? ପ୍ରଥମେ ଏହା ଶସ୍ୟ ରୂପେ ଉତ୍ପାଦନ ହୋଇଥାଏ। ଆମର କ'ଣ ଡାଇରେକ୍ଟ ଚାଉଳ ଉତ୍ପାଦନ ହେଉଛି କି ପିଲାମାନେ? ନାଇଁ। ଆମର କ'ଣ ପ୍ରଥମେ ଏଇଟା ଶସ୍ୟରୁ, ଯେମିତି ଚାଉଳ। ଚାଉଳ ଆମେ ଭାତ ଖାଉ, ଭାତଟା କେଉଁଠୁ ଆସୁଛି ପିଲାମାନେ? ନା ଚାଉଳ। ଚାଉଳ କିପରି ସୃଷ୍ଟି ହୁଏ ଆଉ କେଉଁଥିରେ ସୃଷ୍ଟି ହୁଏ? ନା ଧାନ। ଧାନ ଦେଖ ପିଲାମାନେ, ଆମ ବହିରେ ଲେଖା ହେଇଛି ଖାଦ୍ୟର ନାମ, କେଉଁଥିରେ ତିଆରି ହୁଏ ଓ କେଉଁ ଶସ୍ୟ ତାର ମୂଳ ଉପାଦାନ କ'ଣ। ଦେଖ, ଆମେ କ'ଣ ଖାଉ? ଭାତ। ଭାତ ଆମର କେଉଁଥିରେ ତିଆରି ହୋଇଥାଏ ପିଲାମାନେ? ନା ଧାନ, ଚାଉଳରୁ। ଭାତଟା ଆମେ କାହିଁରୁ ତିଆରି କରିଥାଉ? ଚାଉଳରୁ ତିଆରି କରୁନା? ଆଚ୍ଛା, ତାହା କେଉଁ ଶସ୍ୟର? ନା ଧାନ। ଧାନରୁ ଆମେ କ'ଣ କରୁଛୁ? ଧାନରୁ ଚାଉଳ ହୁଏ ଏବଂ ଚାଉଳରୁ ଭାତ ହୁଏ। ସେମିତି ଦେଖ ପିଲାମାନେ, ଏଠି ଲେଖା ହେଇଛି ରୁଟି। ରୁଟି ଯେଉଁ ଆମେ ଖାଉଛେ, ରୁଟିଟା ଆମେ କାହିଁରୁ ପାଇଥାଉ? ଅଟାରୁ ପାଇଥାଉ। ଏ ଅଟାଟା ଆମର କେମିତି ହୋଇଥାଏ ପିଲାମାନେ? ନା ଆମର ଗହମ, ଯେଉଁ ଗହମ ଶସ୍ୟ ଅଛି, ସେ ଗହମ ଶସ୍ୟକୁ ଆମର ଗହମରୁ ଆମର ଅଟା ହୁଏ ଏବଂ ଅଟାରୁ ଆମର ରୁଟି ହୁଏ। ସେପରି ଲେଖା ହେଇଛି ମାଣ୍ଡିଆ କ୍ଷୀରି। ମାଣ୍ଡିଆ କ୍ଷୀରି କେଉଁଥିରୁ ତିଆରି ହୋଇଥାଏ ପିଲାମାନେ? ମାଣ୍ଡିଆ କ୍ଷୀରି କେବେ ଖାଇଛ ପିଲାମାନେ? ମାଣ୍ଡିଆ କ୍ଷୀରିଟା ଆମର ମାଣ୍ଡିଆରୁ ତିଆରି ହୋଇଥାଏ। ମାଣ୍ଡିଆ କ୍ଷୀରି କାହିଁରୁ ତିଆରି ହୋଇଥାଏ? ମାଣ୍ଡିଆରୁ ତିଆରି ହୋଇଥାଏ ଏବଂ ମାଣ୍ଡିଆ ଚୁନାରୁ ତିଆରି ହୋଇଥାଏ। ସେ ମାଣ୍ଡିଆ ଚୁନା କିପରି ହୋଇଥାଏ? ମାଣ୍ଡିଆରୁ ମାଣ୍ଡିଆ ଚୁନା ହୁଏ ଏବଂ ମାଣ୍ଡିଆ ଚୁନାରୁ ଆମେ ମାଣ୍ଡିଆ କ୍ଷୀରି ତିଆରି କରିଥାଉ। ସେପରି ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି? ସୁଜି। ସୁଜିଟା କିପରି ତିଆରି ହୋଇଥାଏ? ନା ସୁଜି ଆମର କେଉଁଠାରୁ? ସୁଜିରୁ ତିଆରି ହୋଇଥାଏ। ଯେଉଁ ଉପମା, ସୁଜି ମାନେ କ'ଣ? ଉପମା। ଉପମାଟା ଆମର କେଉଁଥିରେ ତିଆରି ହୁଏ? ସୁଜିରୁ ତିଆରି ହୁଏ। ସୁଜିଟା ଆମର କେଉଁଠୁ ପାଇଥାଉ? କେଉଁ ଶସ୍ୟରୁ ପାଇଥାଉ? ନା ଗହମରୁ ଆମେ ସୁଜି ପାଇଥାଉ। ବୁଝିଲ ପିଲାମାନେ, ମୁଁ କ'ଣ କହିଲି? ଖାଦ୍ୟରୁ ଆମେ ଖାଦ୍ୟଟା କେଉଁଥିରୁ ତିଆରି ହୋଇଥାଏ ଏବଂ ତାହାର ଶସ୍ୟ କ'ଣ, ମୂଳ ଉପାଦାନଟା କ'ଣ ଆମେ ଜାଣିଲେ ସମସ୍ତେ। ଆଉ ଛାଡ଼ି ତୁମମାନଙ୍କୁ ପଚାରୁଛି କ'ଣ, ମାଣ୍ଡିଆ କ୍ଷୀରି ଆମେ କାହାଠାରୁ ପାଇଥାଉ? ମାଣ୍ଡିଆ ଚୁନା ଠାରୁ। ମାଣ୍ଡିଆ ଚୁନା କେଉଁଥିରୁ, କେଉଁ ଶସ୍ୟରୁ ହୁଏ? ନା ମାଣ୍ଡିଆରୁ ହୁଏ। ଆଚ୍ଛା, ଭାତରୁ ଆମେ ଭାତ କିପରି ପାଇଥାଉ? ଚାଉଳରୁ ଭାତ ପାଇଥାଉ। ଚାଉଳ ଆମର କେଉଁ ଶସ୍ୟରୁ ହୋଇଥାଏ? ଧାନରୁ ହୋଇଥାଏ। ସେପରି ସୁଜି। ସୁଜି ଆମର ଯେଉଁ ଉପମା ଖାଉଛେ, ଉପମାଟା କେଉଁଥିରୁ ତିଆରି ହୋଇଥାଏ? ନା ସୁଜିରୁ ତିଆରି ହୁଏ। ସୁଜିଟା ଆମେ କେଉଁଥିରୁ ପାଇଥାଉ? ନା ଗହମରୁ ପାଇଥାଉ। ବୁଝିଲ ଏଗୁଡ଼ାକ? ଏପରି ପିଲାମାନେ, ଯେମିତି ଆମର ତେଲ। ତେଲ ଆମେ କିପରି ପାଇଥାଉ? ନା ତେଲଟା ଆମର ଯେଉଁ ସୋରିଷ, ରାଶି, ସୂର୍ଯ୍ୟମୁଖୀ ଫୁଲ ଏଗୁଡ଼ାକ ଉତ୍ପାଦନ ହେଲେ ସେଥିରୁ ଆମେ କ'ଣ କରିଥାଉ? ତେଲ ପାଇଥାଉ। ବା ଚିନା ବାଦାମ, ଏଥିରୁ ଆମେ ତେଲ ବାହାର କରିଥାଉ। ଏତିକି ଭଲ ଭାବରେ ବୁଝିଲା। ତାପରେ ଆମେ ବୁଝିବା ପିଲାମାନେ ଆଜି ବୃତ୍ତି ମାନେ କ'ଣ। ବୁଝିଲ? ବୃତ୍ତି ମାନେ କ'ଣ? ଦେଖ, ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁତ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। କ'ଣ ପିଲାମାନେ ଅର୍ଥ? ଖାଦ୍ୟ ଉତ୍ପାଦନ କରିବା ପାଇଁ, ଖାଦ୍ୟଟା ଆମର ହେବା ପାଇଁ ବୋଲି ବହୁ ଲୋକ କ'ଣ କରନ୍ତି? ବହୁତ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ନିୟୋଜିତ। ନିୟୋଜିତ ମାନେ କ'ଣ? କାମ କରିଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାନ୍ତି। ଯେଉଁ କାର୍ଯ୍ୟ ସେମାନେ କରନ୍ତି ପିଲାମାନେ, ସେଥିରୁ କ'ଣ ସେମାନଙ୍କୁ ପଇସା ମିଳିଥାଏ ନା? ଏବଂ ସେହି ପଇସାରୁ ସେମାନେ କ'ଣ କରନ୍ତି ନା ନିଜର ଘର ଚଳାଇଥାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ପିଲାମାନେ ବଞ୍ଚି ରହିବା ପାଇଁ ଯିଏ ଯେକୌଣସି କାମ କରେ, ତାହାକୁ ତାହାର ଜୀବିକା ବୋଲି କୁହାଯାଏ। ଯେପରି ଦେଖ, କୃଷକ କ'ଣ କରେ? କୃଷି କାମ କରେ ଏବଂ କୃଷି କାମ କରି କ'ଣ କରେ? ସେ ପଇସା ଉପାର୍ଜନ କରେ ନା? ଏବଂ ପଇସା ଉପାର୍ଜନ କରି କ'ଣ କରେ? ତାର ପରିବାରର ଭରଣ ପୋଷଣ କରିଥାଏ। ତ କୃଷି ହେଉଛି ତାର ଜୀବିକା ବା ବୃତ୍ତି। ତାର କାମ କରିବାଟା, କୃଷି କାମ କରିବାଟା ହେଉଛି ତାର ବୃତ୍ତି। ବୁଝିଲା? ସେପରି ବାଢ଼େଇ। ବାଢ଼େଇ କ'ଣ କାମ କରେ? କାଠ ତିଆରି ସବୁ ଜିନିଷ କାମ କରିଥାଏ। ଠିକ୍ ଅଛି। ଏବଂ କାଠର ଜିନିଷ ତିଆରି କରି ସେ କ'ଣ କରେ ନା ସେ ସେଥିରୁ ପଇସା ଉପାର୍ଜନ କରେ ଏବଂ ସେଇ ପଇସାରେ କ'ଣ ତାର ପରିବାର ପୋଷଣ କରିଥାଏ। ତାହାର ସେଇଟା ହେଉଛି ବୃତ୍ତି। ବୁଝିଲା? ଏହିପରି ବାଢ଼େଇ, କୃଷକ, ଆଉ କ'ଣ କୁମ୍ଭାର। କୁମ୍ଭାର ସେମିତି କ'ଣ କରେ? କୁମ୍ଭାର କ'ଣ କରେ? ମାଟି କାମ କରେ। ମାଟି କାମର ମାଟିରେ ହାଣ୍ଡି ମାଠିଆ ସବୁ ଗଢ଼ିଥାଏ।
କରି କ'ଣ ସେଥିରୁ ପଇସା ଉତ୍ପାଦନ କରିଥାଏ ଏବଂ ତାର ପରିବାର ପୋଷଣ କରିଥାଏ। ସେଇଟା ହେଉଛି ତାର ବୃତ୍ତି। ତ ପିଲାମାନେ, ବୁଝିଲ ବୃତ୍ତି? ବିଭିନ୍ନ ଲୋକର ବିଭିନ୍ନ ପ୍ରକାର ବୃତ୍ତି ଥାଏ, ହେଲା, ବା ଜୀବିକା ନିର୍ବାହ କରିବା ପାଇଁ ବିଭିନ୍ନ ଲୋକମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏତିକି ପିଲାମାନେ ସେମାନେ ସମସ୍ତେ ଭଲ ଭାବରେ ବୁଝିଲ। ଏବେ ଆମେ କ'ଣ, କାଲିକି ଆମେ କ'ଣ ପଢ଼ିବା ନା, ଆମେ କେଉଁ ଖାଦ୍ୟରୁ କ'ଣ ପାଉ ଏବଂ ସେଇଟା କିପରି ତିଆରି ହୁଏ ଏବଂ ତାର ଆଗକୁ ଆମେ ପଢ଼ିବା। ତ ପିଲାମାନେ, ଏତିକିରେ ମୁଁ ରହୁଛି। ନମସ୍କାର।